जाते हैं।
କୁଆଡ଼େ?
कहाँ जाते हैं?
ଫୁଟବଲ ଖେଳने के लिए।
ଏଇଥିରେ ମୁଁ ଉଦାସରେ ବସିଥିଲି ଷ୍ଟାର୍ଟିଂ, ଆଉ କଣ କହିବି?
ମା ପରି।
ପୁଅ ପିଲା ସହିତ ମୁଁ ତ ଝିଅ ପିଲା ସହିତ ପୁଅ ପିଲା।
ତାର ଆକ୍ଚୁଆଲି ଏଡ ବଡ ଲୋକ ପସନ୍ଦ ନୁହଁ, ତାର ଏଡ ବଡ ଲୋକ ପସନ୍ଦ।
ଚର୍ମରେ ଜର୍ଜରିତ ଥିବା ଦେହଟି ସାଞ୍ଜୁ ପାଲଟି।
ଭୋକ ଲାଗିଲାଣି ତାକୁ। ଏ ମୋ ଭାଇବ୍ରେସନ ହେଲା।
ଏତେ ମାର ଜନନୀ ଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେକରି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବାଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫଟାଫଟ ପହଞ୍ଚିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏ କଣ ହଉଛି? ଏଇ ଏ ମୋ ମାଟି, ସରି, ଏ ସ୍ୱାମୀ ମା ଛାଡ଼।
ଆବେ, ଇଏ କ'ଣ ହେଉଛି କ'ଣ?
କେଜାଣି କଣ ହଉଛି? ହେଇ କଣ ହଉଛି?
ଆରେ ଭକ୍ତି, ଏ ଭକ୍ତି, ଆରେ ଇଏ କ'ଣ ହଉଛି?
କୋଉଠି କଣ ଚାଲିଲା?
ଦେଖୁନା ହେ, ଆରେ ଶାଶୁ ଜ୍ୱାଇଁ, ଶାଶୁ ଜ୍ୱାଇଁ।
ଚଉରା ମୂଳେ ଯାଇ ବସିବା କଥା, ଏଠି କଣ ହଉଛୁ?
ଆଁ?
ଚଉରା ମୂଳେ ଯାଇ ବସିବା କଥା, ଏଠି କଣ ହଉଛନ୍ତି?
ଏଇ
ଆସୁନୁ।
କୁଆଡ଼େ?
ଇଏ ତ ଏଇଠି ବସି, ଏ କଣ ଯିବ ସେ?
ଜାଗାରେ ବସି କୋଉଠୁ ବାହାରି ପାରିବି?
ଗୋଟେ କଥା କୁହ ଚିକୁ ଭାଇ।
ହଁ।
ଏ ଶୋଇବାକୁ ଦବନି।
ନା ନା, ଶୋଉନୁ, ଶୋ ଶୋ, ମୁଁ ଫ୍ୟାନ୍ ଦଉଛି, ଶୋ ଶୋ। ଦେଖିଲୁ, ଅଣ୍ଟା ପାଖକୁ ଗଲା ମୁଣ୍ଡ।
ସେଟା ଏରକମ ମେଟ୍ରେସ୍।
ତଥା ଭାଇ ଲାଇଟ୍ ପାଉଛି।
ଥରେ ମୁଣ୍ଡ ପିଟି ଦେଲେ ସେ ଚାରି ପାଞ୍ଚ ଥର ଏମିତି ପିଟି ହବ।
ତୁ ଶୋଇଲୁ ବାବା, ଶୋ।
କଣ କରିବାକୁ ଚାହୁଁଛୁ କୁହନ୍ତୁ।
ନା, ତୁ ଶୋଉଥିଲୁ ନା, ଆରାମ ଶୋଇବା ଦରକାର ନିହାତି।
ଏ ମୋ ଛୁଆର ପପୁ ବଟଲ ଆଣିଲ।
ଆଁ?
ମୋ ଛୁଆର ପପୁ ବଟଲ ଆଣ।
ଛୁଆ ଏଇ ମୋ ସ୍ତ୍ରୀ ଏଇଟା ଏର।
ଏଇ, ତୁ ମୋଠୁ କ୍ଷୀର ଖାଇ ଜନ୍ମ ହେଇଛୁଟି?
ହଁ।
ହୁଁ।
ତୁ ତ ମିଲ୍କ ମୁଁ ଦଉଥିଲି ଆଉ।
ଅରିଜିନାଲ ମାଠୁ ଖାଇ ଜନ୍ମ।
ଅରିଜିନାଲ ମାଠୁ ଖାଇଥିଲୁ, ତାପରେ ଯେତେବେଳେ ତୋ ମା ତ ଛାଡି ଦେଇଥିଲା, ତ କିଏ କ୍ଷୀର ଦେଲେ ତୋତେ?
ହଁ, କାମ
ପୂଜା କ୍ଷୀର ଦେଇଥିଲା। ପୂଜା ତତେ କୋଉଠି କ୍ଷୀର ଦେଲା? ସୋ ଆ ଛୁଆ, ମୋ ଛୁଆ।
ନା ନା, ତୁ ତୁ ଏଠି ଜ୍ୱାଇଁ ପୁଅ ଧରି କ'ଣ କରୁଛୁ?
କାମ ଦେଲା କି ନ ଦେଲା
ଏଇଠି ଶୋ, ଏଇଠି ଶୋ।
ବାବାରେ।
ସାଙ୍ଗ ହେଇ।
ମାମୁଁ, ଜ୍ୱାଇଁ ପୁଅ କଣ ଏଠି ଆସି ବସିଛି?
ଧନ, କାହିଁ ବଇଛ? ଉଦାସ ହେଇଛ?
ପଚାର ପଚାର, କଣ ହଉଥିଲା?
କିଛି ଅସୁବିଧା ହେଇଛି? ଇନ୍ଦିରାବାସ ମିଳିନି? ଖାଇବା ପାଇଁ ପାଉନ?
କାଳିଆ ଯୋଜନା ମିଳିନି ତାକୁ, କାଳିଆ ଯୋଜନା ମିଳିନି ମୋ ଛୁଆଟା ବଢିଆ।
ବାଳିଆ ଭଳିଆ ଦେଖାଯାଉଛି।
ଆଚ୍ଛା, ସିଏ ଦବ, ସିଏ ଦବ କାଳିଆ ଯୋଜନା।
ଖାଇଦଉନୁ, ଖାଇଦେ।
କାଳିଆ ଯୋଜନା ସିଏ ଦବ। ଯୋଉଭଳିଆ ଗେଲ କଲାଣି, ସିଏ ନିହାତି ଦବ କାଳିଆ ଯୋଜନା।
ବାବା, ତୁ କାଳିଆ ଯୋଜନା ନବୁ?
ମୁଁ ବଳିଆ ଯୋଜନା ଟା ଦଉନ।
ମୋ ଧନ ସାଙ୍ଗରେ ମୁଁ ଆଜି ଆଇଛି।
ଏ କାଳିଆ ଯୋଜନା ନାହିଁ।
ଧନ, ତୁ ରାଗିଥିଲୁ ସକାଳେ?
ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପର୍ଯ୍ୟନ୍ତ ଦବ।
ହେଇ, ତୁ ହଉଛୁ ସକାଳେ ଆମେ ସାଙ୍ଗ ହେଇ ଆଇଲିଣି। ଆଁ, ସାଙ୍ଗ ହେଇ ପୁଣି ଯିବା ହେଲା।
ସାଙ୍ଗ ଯଦି ଆଇଛ, ତାହେଲେ କାଳିଆ ଯୋଜନା ନିହାତି ପାଇଥିବ ତାଠାରୁ।
ନା ନା, ସାଙ୍ଗ ହେଇ ଆସିଥିବ ନା, ତମକୁ ଗୋଟେ ଗାଡ଼ି ଦିଆହେଇଯିବ, ସାଙ୍ଗ ହେଇକି ଆସିବ, ସାଙ୍ଗ ହେଇଯିବ।
ନାଇଁ, ଆମେ ତ ଗୋଟେ ଲାଇନ ଗୋଟେ ଜାଗାକୁ ଯିବୁ, ଏତେ କଥା କଣ?
ହଁ।
ଏଇଟା ବ୍ଲଗ ହେଇଯିବ, ଏଇଟା ବ୍ଲଗାର ହେଇଯିବ ପୁରା।
ଗୋଟେ କଞ୍ଚା ଲଙ୍କା ରିଲିଜ କରିବ।
ଆରେ ଗୋଟେ କଥା ଜାଣିଛ?
କଣ?
ମାନେ ଗୋଟେ କଥା ହଉଛି, ମୋ ସ୍ୱାମୀ ଗୋଟେ ଏମିତିଆ, ଯୋଉ ମଣିଷଟି ଭିଡିଓ ବନଉଛନ୍ତି, ମୋ ସ୍ୱାମୀ କହିବା କଥା ମୁଁ ଲୋପା ପାଖରେ ଅଛି, ଉମା ତାର ଯାହା ପାଖକୁ ଯାଉ ଯାଉ। 18 ବର୍ଷ ହେଲାଣି ତ କିଛି ତ କୋଉ କାମକୁ ନୁହଁ ମୋ ସ୍ୱାମୀ। ଗୋଟେ ଝିଅ ଫିଅ ପୁଅ ଦେଇଥିଲେ ହେଲେ ମୋ ବାପା ଖୁସି ହେଇକି ଆଜି ଏ ଯୋଉ ଏତେ ସବୁ ନାଟକ ହଉଛି, ଏତେ ହେଇନଥାନ୍ତା। ବାପା ତାର ଖୁସି ହେଇକି ପୁରା ଗାଦୁଲୁ ଗାଦୁଲୁ ହେଇକି ଆମକୁ ପୁରା ମୁଣ୍ଡ ଉପରେ ବସେଇ ରଖିଥାନ୍ତା।
ଜ୍ୱାଇଁ ପୁଅ ଦିଆହେଇଛି ବା।
ଯଦି ଜ୍ୱାଇଁ ପୁଅ ବହୁତ ଦେଖ, ତମ ପୁରା-
ଏ ଆସିଗଲା ଟୋକା, ଆସିଗଲା।
ଏଇ ଗେଲୁଆ, ଆୟ ମୋ ଛୁଆ, ଆୟ ବାବା ଏଠିକି ଆ।
ଟୋକା ଆସିଗଲା।
ନା, ଯଦି ଜ୍ୱାଇଁ ପୁଅ ତ ଏତେ ଭଲ ପାଉଛ, ତାହେଲେ ଶାଶୁ ଗୋଟେ ଶୋଇକି ରହିବ, ଜ୍ୱାଇଁ ପୁଅ ତଳେ ବସିବ?
ଆୟ ମୋ ଛୁଆ।
ହଁ, ଏବେ ଟୋକା ବସିଲା, ଏବେ ଏଇ ଖେଳଟା ହବ।
ଏଇବା ସଂସ୍କାର ତମର। ଆଚ୍ଛା ଚିକୁଜି, ମୁଁ କହିବା କଥା, ଯଦି ଶାଶୁ ଏତେ ସଂସ୍କାରୀ, ତାହେଲେ ଜ୍ୱାଇଁ ପୁଅ ତଳେ ବସି, ଶାଶୁ ଗୋଟେ ବସି, ହଁ, ଉଠିଲା।
ଉଠିଲୁ ଗେଲୁ, ଉଠିଯା। ବଡ ପିଲା, ଆୟ ଛୁଆ।
ଏଇ।
ବଲ୍।
ଟିକେ ଫୋନ।
ଏଇ ହ୍ୟାଲୋ।
ଇଏ ମୋ ଫ୍ୟାମିଲି, ହାପି ଫ୍ୟାମିଲି। ଇଏ ମୋ ଝିଅ। ଆଉ ମାମୁଁ ତ ମତେ ଛୁଉଁଛ କଣ?
କାଇଁ, କୋଉଠି ମୁଁ ଛୁଉଁନି?
ମାମୁଁ ତ ଛୁଉଁଛନ୍ତି।
ଯଦି ଶାଢୀଟା ତମ ଠାରେ ବାଜୁଛି, ତା ଶାଢୀଟାକୁ।
ଶାଶୁ ତ
ଆୟ ବାବା, ଗେଲ କରିଦିଅ।
ଇଏ ଆଇଲା ଆଉ ଗୋଟେ।
ଏ ସବୁ ମୋ ଛୁଆ ଦେଖୁଛ? ଇଏ ମୋ ଛୁଆ। ଦେଖୁଛ
କୋଉ ବ୍ରିଡ ପଡିଥିଲା ରେ ତୋର?
ଇଏ ହଉଛି ମୋର ଲାବ୍ରାଡର, ଇଏ ହଉଛି ମୋ ଲାବ୍ରାଡର।
ଏଇ।
ଆଉ ଇଏ ହଉଛି ମୋର ରହ, ମୁଁ କହୁଛି।
ଛତରେ ଗେଟ୍
ଇଏ ହଉଛି ମୋର ପିଟବୁଲ, ଆଉ ଇଏ ହଉଛି ମୋର ସ୍ପିଚ।
ହଲିଷ୍ଟନ, ହଲିଷ୍ଟନ।
ଇଏ
ଆଉ ଇଏ ହଉଛି ଏଇ ଯୋଉ ଧଳା ଧଳା ନୁହଁ ଥାଏ।
ଆଙ୍ଗ୍ଲୋ ଇଣ୍ଡିଆ।
ଆଁ?
Anglo India.
ଇଏ ହଉଛି ବିଲାତି କୁକୁର।
ହେଲା, ଇଏ ମୋର ଇଏ ମୋର ହଉଛି
ମ୍ୟାଚ୍ କରୁନି।
ବର୍ତ୍ତମାନ କାମୁଡ଼ି
ଲାବ୍ରାଡର।
ଏଇ ଗୋଟେ ଭୁକାଟେ ହଉ।
ଇଏ ମୋ ଲାବ୍ରା, ଇଏ ହଉଛି ମୋର ପିଟବୁଲ।
ସେ ଭକ୍ତିକୁ କାହିଁ କହିଲା?
ଇଏ ମୋ ପିଟବୁଲଟା।
ଯେ ଭକ୍ତି ଘରୁ ଆସିଲା ବେଳେ ଅଧଘଣ୍ଟା ଲେଖା ପଡିଯାଉଛି ତା ଘର।
ସେ ପାଖାପାଖି ଏରିଆ ଲୋକ ତ।
ବିଲାତି କୁକୁରଟା ଦେଖିଛି ଆଉ।
ପାଖାପାଖି ଏରିଆ ଲୋକ। ଏଇଠୁ ସରିଲା ପରେ ଆଗ ତାକୁ ଛାଡ଼ିଲେ ଏଇ ଆଙ୍ଗୁଲ ଇଣ୍ଡିଆଟା ଯାଇ ତାଙ୍କ ଘର ପଡିବ।
ନା ନା, ବିଲାତି କୁକୁରର ଫେଭରେଟ ଟା କଣ?
କଣଟା?
ବିଲାତି କୁକୁର ଫେଭରେଟ କଣ? ଏତିକି ଜିଭ ଲମ୍ବେଇ ସେ ମଜା ଆସିବ।
କେମିତି ମାମୁଁ, କେମିତି?
ଲାଇଟ୍ କାଇଁ ଅଫ୍ କରିଦେଲେ?
ମାମୁଁ, ବିଲାତି
ଖାଉ।
ମୁଁ ପଳେଇ କାଇଁ?
ତୁ କଣ ଖାଇବୁ? ମଟନ ଖାଇବୁ?
ଜିଭ କେମିତି ବାହାର କର?
ର, ର, ର। ମାମୁଁ, ତୁ କୁକୁର ଭଳିଆ କହିବୁ ତ ଦୀପୁ ପଚାରିବ, ଯାହା ପଚାରିବ ତୁ ତା ଆନ୍ସର ଦବୁ କୁକୁର ଭଳିଆ, ହେଲା?
ଇଂଲିଶ, ଇଂଲିଶ।
ଦୀପୁ, ଇଂଲିଶ।
କପାଳୁ ଓଡା କପାଳୁ ତଳକୁ କପାଳୁ।
କଣ ଗୋପାଳପୁର?
କହିପାରିବୁ?
କହିପାରିବୁ? ଆଉ ଏଟା ଇଂଲିଶ।
ଆପଣମାନେ ଗୋଟେ କଥା ଜାଣିଛନ୍ତି, ସବୁଠୁ ହଉଛି ଗୋଟେ କଥା ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ସିରିଏଲ ଫାଷ୍ଟରୁ ଦେଖୁଛନ୍ତି, ମାନେ ମୁଁ କେତେ କଣ ସାକ୍ରିଫାଇସ୍ କଲି ଯୋଉ ମଣିଷ
ସାକ୍ରିଫାଇସ୍, ସାକ୍ରିଫାଇସ୍ ନୁହଁ।
ମୁଁ ଚାଲିଯିବି।
ଭିଡିଓ ତମେ ବୁଝିପାରିଲ ତ?
ସ୍ଲୋ ସାଉଣ୍ଡ।
ଦେଖ, ମୁଁ ସାକ୍ରିଫାଇସ୍ କହିବି, ମୁଁ ସାକ୍ରିଫାଇସ୍ କହିବିନି। ଆଉ କଣ କହିବାର ଅଛି?
ସେ ଆକ୍ଚୁଆଲି ତା ସ୍ପୋକନ ଇଂଲିଶ ସେୟା।
ଆଚ୍ଛା।
ନା ନା ନା, ତମେ ଯଦି ଭଲ ଭାବରେ ଦେଖିବ, ସେ ଏବେ ବି ସାକ୍ରିଫାଇସ୍ କରିଛି।
କେମିତି?
ସୋନା, ତୁ ଏখানে 4ଟା ଟଙ୍କା ସମ୍ଭବ।
ଏବେ ସାକ୍ରିଫାଇସ୍ କରିଛି, ଭଲ
ଏଇ ମୋ ଛୁଆଙ୍କୁ ତୁ ଏମିତି କହୁଛୁ? ତୁ ଆସୁନା, ଶୁଣ, ମୁଁ କଥା କହୁଛି। ଆପଣ ମାନେ ଦେଖୁଛନ୍ତି, ମୁଁ ବିରାଜକୁ ପାଇବା ପାଇଁ, ତାର ଟିକେ ଭଲ ପାଇବା ପାଇଁ ମୁଁ ତାର ଦିଟା ଛୁଆକୁ ଏଇ ମୁଁ ଦିଟା, ମୁଁ କହୁଛି ଶୁଣ, ମୁଁ ତାଙ୍କର ସବୁ କିଛି କରିକି ଲାଷ୍ଟକୁ
ଗୋଟେ ଫ୍ୟାନ ପଳେଇଲା।
ସବୁ କିଛି କଣଟା କଲ ତମେ ସବୁ?
ଆରେ ମୋ ଲାଇଫରେ ସବୁ କିଛି ସାକ୍ରିଫାଇସ୍ କରିଦେଲି ନା।
କିଛି ଦରକାର ନାହିଁ, ତୁ ମାମୁଁ ଫାଙ୍କା ଅଛି, ମାମୁଁକୁ ନେଇଯା।
ଇସି, ମଳାସୁର।
ମାମୁଁ ଟିକେ-
ଜାଣିପାରୁନ କି ତମେ? ମୁଁ ଏଇ ଛୁଆଟାକୁ, ପୂଜାକୁ, ଦି ଜଣଙ୍କୁ ଛୁଆ କଲି। ମୋର ଛୁଆ ପିଲା ହେଇଛି ଆଜି ପର୍ଯ୍ୟନ୍ତ?
ଛୁଆ କଲୁ କଣ?
ମାନେ ଏ ଦି ଜଣଙ୍କୁ ମୁଁ ମୋ ଝିଅ କରିଦେଲି, ମୋ ଜୀବନ ଲାଇଫ ଆଉ।
ଝିଅ କରିଦେଲୁ ନାହିଁ ନିଜେ।
ତାର ଆକ୍ଚୁଆଲି ଏଡ ବଡ ଲୋକ ପସନ୍ଦ ନୁହଁ, ତାର ଏଡ ବଡ ଲୋକ ପସନ୍ଦ। ଯିଏ ତା ହୃଦୟକୁ ଜାଣିପାରୁଥିବ।
ମୁଁ ଦିଟା ଛୁଆଙ୍କୁ କଲି, ମୋ ଝିଅ କଲି, ଦେଖିଲା ବେଳକୁ ତଥାପି ବିରାଜ ମତେ ଭଲ ପାଉନି। ମୁଁ କଣ କରିବି?
ବିରାଜ ଜାଣିଛି ତମର କଣ।
କଣ?
ମାନେ ଯୋଉ ତମେ ଘରେ ରହୁନ ନା।
ଘରେ ରହୁନି ମାନେ ମୁଁ ଘରେ ସବୁ କାମ କରୁଛି, ତାପରେ ମୋ ସଉତୁଣୀର ସେବା ବି କଲି, ସବୁ କଲି, ଗୋଡ ମୋଡ଼ିଦେଲି, ତେଲ ଲଗେଇଦେଲି, ମୁଣ୍ଡ କୁଣ୍ଡେଇଦେଲି, ଶାଢୀ ପିନ୍ଧିଦେଲି,
ଆଉ
କୋଉଠି ଲଗେଇଲ?
ଗାଧେଇ ଦେଲି। ମୁଣ୍ଡରେ ତେଲ ଲଗେଇକି କୁଣ୍ଡେଇ ଦେଇଛି।
ମୁଣ୍ଡରେ? ଆଚ୍ଛା।
ଆଉ ତୁ କୋଉଠି ଭାବୁଥିଲୁ? ଦେହ ହାତରେ ଭାବୁଥିଲୁ ନା କଣ?
ଏ ଭଗବାନ!
ଏତେ ସବୁ କଲା ପରେ ମୋ ସ୍ୱାମୀ ଗୋଟେ ପଥର।
ଏଇ ଇଏ ଆର କାମ ସବୁ କୋଉଠି, କିଚେନରେ ନା?
ତଥାପି
ହୁଁ, ଖାଲି
ଗୋଲାପ ଆସିଲା ପରେ ତା ପୁଷ୍ପ ନେଇଯାଇଛି ଏଠିକି ଡାଇନିଂ।
ନା ନା, ସେ ଏତିକି କାମ କଲା ପରେ ତାଙ୍କ ଚର୍ମରେ ଜର୍ଜରିତ ଥିବା ଦେହଟି ସାଞ୍ଜୁ ପାଲଟି, ଚର୍ମ ଧୁଷୁଡି ଗଲାଣି ପଛେ କିନ୍ତୁ ସାଞ୍ଜୁ ଧୁଷୁଡି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆମର ଛୋଟିଆ ମଜାମସ୍ତି
ମୋ ପିଟବୁଲ ଆଉ ଲାବ୍ରା କେମିତି ଲାଗୁଛନ୍ତି କୁହ?
ଆଉ ଆମର ଉମା ଏଠି କଣ କରୁଛନ୍ତି?
ଆଉ ଗୋଟେ ଛୁଆ।
ଓଏ, ଆଉ ଗୋଟେ ଆଇଲା।
ଆଉ ଗୋଟେ ଛୁଆ ହେଲା।
ହେ, ହେ।
ମୋର ଆଉ ଗୋଟେ ଛୁଆ ହେଲା।
ଆଉ ଗୋଟେ ଛୁଆ ଆଇଲା।
ଏ ଇଏ ମୋ ନଣନ୍ଦ।
କଣ?
କଣ କରୁଛୁ?
ମୋ ପୂଜୁ କୁଆଡେ ଗଲା?
କିଛି ଆଉ କହନା।
ଶୋଇଛି।
ତ ଟେନସନ ନେନି, ବିନା ଟେନସନରେ କାମ କରି ଚାଲ, କର୍ମ କରି ଚାଲ।
ମୋ ଛୁଆ କ୍ଷୀର ଖାଇ ମୋର ଆଉ ଗୋଟେ ଛୁଆ କ୍ଷୀର ଖାଇ
ଠିକ 6 ବେଳେ ସରିବ, ତା ପୂର୍ବରୁ କିଛି
କର୍ମ ହିଁ ଧର୍ମ।
ତୁ କିଛି କହନା, ସକାଳ ହବ ସୁଟିଂ।
ଧର୍ମ ହିଁ
ଦେଖ କେତେ ଆକ୍ଟିଭ ର ସହିତ ପିଲାମାନେ ବସୁଛନ୍ତି।
ନିଜ
ସକାଳ 8ଟାରୁ ଅଛି କାଲି ସକାଳ
କାମ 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 କଷ୍ଟ।
ଏ ଜିଜୁ, ତମେ ସେମିତି ଗୀତଟା କରିଥିଲି କଣ? ହଁ, ମୁଁ ଗୀତଟା ଗୋଟେ ଗୀତ ଗାଉଛି, ଶୁଣ, ମତେ କହିବ ହେଲା। ସାଗରେ ଶାମୁକା, ଶାମୁକାରେ ମୋତି, କହିବ କି କହିବ କି ଆସିଲା କେମିତି?
ମୋତି। ମୋତି।
ଇଏ ମତେ ମୋ ବେକ ଧରି ଛାଡୁ ହିଁ ନାହିଁ, ମରିଯିବ ମଣିଷ ଏତେ ପ୍ରେମ କରନି।
ମମି।
ଏ ମମି।
ଆଉ ଗୋଟେ ଗେଲ କରିଦେ ମୋ ଛୁଆ, ମୋ ଛୁଆ ଲୋ।
ଏ Silent, silent, slow, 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 slow.
ହଉ, ସ୍ଲୋ ସ୍ଲୋ।
ମୋ ମାର ଏଡେ ବଡ ପାଟି।
ଏଇଟା ପୁରା ଯିବ ମିଲିୟନ ମତେ ଲାଗିଲା।
କୋଉଟା ଏଡେ ବଡ?
ଏତେ ମାର ଜନନୀ।
ମାର ସବୁ ବଡ।
ଆକ୍ଚୁଆଲି ବାପା କି?
ହାଁ।
ମନ ବଡ, ହୃଦୟ ବଡ, ପାଟି ବଡ, ଆଗ ବଡ, ପଛ ବଡ, ସବୁ ବଡ।
ବାପା ଏଟା ସବୁ।
ଆରେ ଏତେ ମାର
ଏ ଯାଇ ବାପା ପଚାରିଲା।
ଆବେ।
ଏତେ ମାର ଜନନୀ ଛି।
ଭାଇ।
ସ୍ପିଚ ଦଉଛି, ସ୍ପିଚ ଦଉଛି ବାବା।
ବଢିଆ କଥା ଗୋଟେ।
ବାପା।
ଏଇ ତୋ ଚିପୁଚ, ଏଇ କଣ ଆସିଛି?
କହିଲା ବାପା।
ଚାଲି ଶିଖେଇ।
ବାବା, ମାମୁଁ।
ସ୍ମୃତି ଚାଲି।
ମାମୁଁ ବି ବାପା କରିଦେଲାଣି।
ମୁଁ ଟିକେ ଯାଇକି ଗୋଟେ କାମଟେ ସାରିକି ଆସୁଛି, ତା ଭିତରେ ଏମାନଙ୍କର
ଗେଲୁ।
ତୁ କି କାମ?
କାମଟା ମାନେ ଫୋନ କୋଉଠି ଅଛି? ଜାଗା କୋଉଠି ଅଛି?
ଗେଲୁ, ମୁଁ
କି କାମ, କି କାମ?
ଆଉ ସତ କୋଳ ତ ସେ ଗୋଟେ ନନ୍ଦନକାନନ।
ଗେଲୁ।
କି କାମ ଯାଉଛି?
ବାବା କୁଆଡେ ଯିବ?
ସେ ହଗିବାକୁ ଯାଉଛି।
କୁଆଡେ ଯିବ?
ଆକ୍ଚୁଆଲି
ଇଏ କଣ?
ଆଫ୍ରିକା।
ଭୋକ ଲାଗିଲାଣି ତାକୁ।
ଯିବୁ?
ଏ ମୋ ଗାଣ୍ଡି ତଳ କଣ ଭାଇବ୍ରେସନ ହେଲା?
କାହା ଫୋନ କରୁଛୁ?
ବାବା, ସେ କଣ କହିଲା ଶୁଣିଲ?
ଏଟା କାହାର?
ତା ମୋବାଇଲ ଜନ୍ମ।
ଏଇ ରାତି।
ମୁଁ କହୁଛି, ଆପଣ ଡାଏଲ କରିଥିବା ନମ୍ବର ବର୍ତ୍ତମାନ ଝାଡା ଯାଇଛନ୍ତି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ, ନହେଲେ କାଲି ସକାଳୁ call କରନ୍ତୁ।
ରାତି ଅଧରେ ସୋନାକ୍ଷୀଙ୍କୁ କଲ୍ କରୁଛି କିଏ? ହଁ, କାହିଁକି?
ଟାଇମଟା ଦେଖାଉନ ସେଠି ଘଣ୍ଟାଟା।
ମାନେ ଏଟା ଦେଖିଲେ କଣ ଏଟା AM PM ଦେଖାଉଛି?
କହିଦବ ପିଏମ୍। ଆରେ ଏ ମ୍ୟାମ୍, ସରି।
ଗୀତ ବାହାରି ନଥିଲା, ଗୋରି ତୋର କଅଁଲି ଗଛରେ କଲି।
ଫୋନ କରିବି ମାନେ।
ଆମ୍ବଟା କି? ଆମ୍ବଟା କାଇଁ?
ଆଉ ମୁଁ
ଆମ୍ବ ଟାକୁଆ ଖାଲି ଅଛି, ଆମ୍ବ।
ପିଟବୁଲକୁ ଧରିକି ଅଛି, ତୁମ ପରେ କଥା
ଆମ୍ବ ଆମ୍ବ ଆମ୍ବ।